ଗୋଟେ ଜଙ୍ଗଲରେ ଗୋଟେ ଠେକୁଆ ମାନଙ୍କର ଗୋଟେ ବଡ ବସ୍ତି ଥିଲା। ଠେକୁଆ ମାନଙ୍କ ରାଜା ଅନ୍ୟ ଠେକୁଆ ମାନଙ୍କର ଧ୍ୟାନ ରଖୁଥିଲା ଆଉ ସେମାନଙ୍କୁ ଟିକେ ବି କଷ୍ଟ ହେବାକୁ ଦେଉନଥିଲା। ପ୍ରତ୍ୟେକ ଦିନ ସକାଳୁ ସକାଳୁ ସମସ୍ତ ଠେକୁଆଙ୍କୁ ମିଟିଂ ପାଇଁ ଡାକୁଥିଲା।
ମୋ ପ୍ରିୟ ଠେକୁଆ ବନ୍ଧୁଗଣ, ଏଇ ବର୍ଷ ଭଲ ବର୍ଷା ହେଇଛି। ଚାରିଆଡେ ଖାଲି ସବୁଜ ହିଁ ସବୁଜ। ଏ ବର୍ଷ ସବୁ ଭଲ ହିଁ ଭଲ ହବ। ଜଙ୍ଗଲରେ ସବୁ ଶାନ୍ତିପୂର୍ଣ୍ଣ ଚାଲିଛି। ହୋ ମହାରାଜ, ଜଙ୍ଗଲରେ ସବୁ ଶାନ୍ତିପୂର୍ଣ୍ଣ ଚାଲିଛି। ଇଏ ତ କେବଳ ଏବେ ପାଇଁ। ହେଲେ ତମେ ଜାଣିଛ, ପାହାଡ ପଛପଟେ ଶିଆଳ ଅଛନ୍ତି। ସେ କେତେବେଳେ ବି ଆସି ଯାଇପାରନ୍ତି।
ସେ ବସ୍ତିରେ ଗୋଟେ ଚିଣ୍ଟୁ ନାମକ ଗୋଟେ ଠେକୁଆ ଥିଲା। ସେ ବହୁତ ଅଳସୁଆ ଠେକୁଆ ଥିଲା। ମିଟିଂକୁ ଯିବାକୁ ପଡିବନି ବୋଲି ସେ ସବୁବେଳେ ଶୋଇ ରହୁଥିଲା।
ଚିଣ୍ଟୁ, ତମେ ଏବେ ପର୍ଯ୍ୟନ୍ତ ଶୋଇ ରହିଛ। ତମେ ମିଟିଂକୁ ଆଜି କଣ ପାଇଁ ଗଲ ନାହିଁ? ରାଜା ଆମକୁ ସବୁ ସୁନ୍ଦର ସୁନ୍ଦର କଥା କହିଲେ। ତମେ ଯାଅ ଏଠୁ, ମତେ ଶାନ୍ତିରେ ଶୋଇବାକୁ ଦିଅ। ଉଠ ମୋର ଅଳସୁଆ ବନ୍ଧୁ। ଏ ତମେ ଯାଉନା, ତମେ ମିଟିଂକୁ ଯାଅ। ସବୁଦିନ ତ ରାଜା ଗୋଟେ ହିଁ କଥା କୁହନ୍ତି, ମିଟିଂ ବହୁତ ଇମ୍ପୋର୍ଟାଣ୍ଟ। ଆମକୁ ଜରୁରୀ କଥା କୁହନ୍ତି। ତମେ ଅଳସୁଆ ବୋଲି ଯାଉନି ସେଠିକି। ହଁ, ତମକୁ ଏଥିରେ କଣ ଫରକ ପଡୁଛି? ତମେ ଜମା ବି ଅଳସୁଆ ହୁଅନି ଚିଣ୍ଟୁ, ନହେଲେ ଦିନେ ଏମିତି ଏକ ବିପଦ ଆସିବ ଯୋଉଥିରୁ ତମେ ବଞ୍ଚି ପାରିବ ନାହିଁ। ସମସ୍ତେ ବହୁତ ଭଲ କାମ କରିଛନ୍ତି। ଆମ ସମସ୍ତଙ୍କ ପାଇଁ ଗାଜର ନେଇ ଆସିଛନ୍ତି। ଆମର ଇଏ ଦରକାର ହବ। ଏବେ କିଛି ଦିନ ପର୍ଯ୍ୟନ୍ତ ଭଲ ବର୍ଷା ହେବାର ଅଛି, ଆଉ ଆମେ ବାହାରକୁ ଯାଇପାରିବା ନାହିଁ। ଆମ ରାଜା କେତେ ବୁଦ୍ଧିମାନ, ସେ ଜାଣିଥିଲେ ଯେ ବର୍ଷା ହବ ବୋଲି।
ସବୁ ଗାଜରକୁ ରୋଷେଇ ଶାଳକୁ ନେଇଯାଅ, ଜଲ୍ଦି
ଜଲ୍ଦି ଜଲ୍ଦି ନେଇଯାଅ, ବର୍ଷା ହବ। ହଁ ଚିଣ୍ଟୁ, ତମେ ଏବେ ଆସିଲ। କାହାକୁ କହିବା ଦରକାର ନାହିଁ। ତମେ ଏ ଗାଜର ନବା କଥା ନୁହଁ। ତମେ ୟା ପାଇଁ କିଛି ବି କରିନ। ସେଇଠୁ କଣ ହେଇଗଲା? ଏଇ ଗାଜର ତ ସମସ୍ତଙ୍କର ପାଇଁ ଆସିଛି ନା। ଏଇଟା ଜମା ଠିକ ନୁହଁ। କଣ ତମେ ମୋ ନାଁରେ ଅଭିଯୋଗ କରିବ? ମୁଁ କାଇଁ ତମ ନାଁରେ କମ୍ପ୍ଲେନ କରିବି? ମୁଁ ଜମା ସେମିତି ପିଲା ନୁହଁ। କେତେବେଳେ ଆସି ସେ ଶିଆଳ ମାନେ ଆକ୍ରମଣ କରିପାରନ୍ତି। ଆରେ, ସେମାନେ ତ ପଳେଇ ଆସିଲେ। ଏଇଠୁ ଶୀଘ୍ର ପଳେଇ ଯିବା ଦରକାର। ଆମେ ନଦୀର ସେପଟକୁ ପଳେଇବା, ସେମାନେ ଆମକୁ ଧରି ପାରିବେନି। ମହାରାଜ, ଆମ ଭିତରେ ଏଠି ଜଣେ ନାହିଁ। କିଏ ଆସେ? ଚିଣ୍ଟୁ ଏବେ ବି ତା ଗୁମ୍ଫାରେ ଶୋଇ ରହିଛି। ଲାଭ ନାହିଁ, ଲାଭ ନାହିଁ। ଏବେ ଆଉ ଯାଇ ତାକୁ କେହି ବି ବଞ୍ଚେଇ ପାରିବେ ନାହିଁ। ତମେ କଣ ତାକୁ ବଞ୍ଚେଇବାକୁ ଚାହୁଁଛ? ନାଇଁ ମହାରାଜ, ମୋ ଜୀବନ ମୋ ପାଇଁ ବଡ। ମୁଁ ଆଉ କାହାର ଜୀବନ ବଞ୍ଚେଇବା ପାଇଁ ମୁଁ ନିଜେ ମରିପାରିବିନି।
ଠେକୁଆ ସବୁ କୁଆଡେ ଗଲେ? ସମସ୍ତେ
ଡରି କୁଆଡେ ଲୁଚି ଯାଇଥିବେ।
ସେମାନେ ମଧ୍ୟ ଜାଣିଗଲେ ଆମେ ଏଠିକୁ ଆସୁଛୁ। ମତେ ଲାଗୁଛି ଯେ ବୋଧେ ସେମାନେ ପଳେଇ ଗଲେ। ଓ, ସବୁ ବିଗିଡି ଗଲା।
ଚାଲ, ଏବେ ଆମେ ପଳେଇବା। କଣ ହେଲା? ସମସ୍ତେ କୁଆଡେ ପଳେଇଲେ?
ଏଠି ତ ଗୋଟେ ଅଛି। ମୋ ସମୟ ଖରାପ ହେଇନି। ଏହା ତ ବହୁତ ମୋଟା ଓ ତାଜା ଅଛି।
ତାହେଲେ ଚାଲ ତାକୁ ଖାଇବା।